ହାଏ, ହ୍ୟାଲୋ, ନମସ୍କାର, welcome to my channel Smart Boy Ranjan. ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଆଜି ଆମେ ଦୁଇଟି ଜାଗା ବୁଲିବାକୁ ଯିବା। ଗୋଟେ ହେଉଛି ଚାରମିନାର ଆଉ ଗୋଟେ ଚାଉ ପ୍ୟାଲେସ୍। ହାଇଦ୍ରାବାଦ ଦୁଇଟି ଜାଗା ବହୁତ ଫେମସ୍। ତ ଲୋକମାନେ ନିହାତି ଭାବେ ଏଠି ଆସୁଛନ୍ତି, ବୁଲିକି ଯାଉଛନ୍ତି। ଏବେ ମୁଁ ରୁମ୍ରୁ ବାହାରି ତ ଯିବି, ପାଖାପାଖି 1 ଆୱାର ଲାଗିବ, ଗୋଟେ ଘଣ୍ଟା ଭିତରେ ଯାଇକି ପହଞ୍ଚିବା। ଦେଖା ହେବ ରାସ୍ତାରେ, ଆସନ୍ତୁ ମୋ ସହିତ। ବାହାରି ଯାଇଛେ ସିଡ଼ିରେ। ଆସିଲୁ, ଆସିବୁ ତ ଆଜି? ବୁକ୍ କରିଦେଇଛେ, ଗାଡ଼ି ଏବେ ଆସିଯାଇଛି।
ହଁ।
ସିଲୁର ଟିକେ ଲେଟ୍ ଆଉ, ସିଲୁ ପାଇଁ ଲେଟ୍ ଆଉ। ଚାଲ, ଆସିଲ ତ? ରୁମ୍ ପିଲର ନମ୍ବର 1717, ଯେଉଁଟା ମୋ ଗଳି। ତ ଗଳିରେ ଆମେ ବାହାରି ଯାଇଛେ।
କାର୍ତ୍ତିକ ଅଛି, ତାକୁ ଚାବି ନେଇକି ତାଠୁ ଆଣିବ।
ଆଉ କ'ଣ, ଏମିତି ମସ୍ତି ମଜାକ ହବ। ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା, ତ ମିନିମମ୍ 3-4 ଘଣ୍ଟା ବୁଲିବା, ତାପରେ ଆସିବା ଆଉ ବୁଲାବୁଲି କରିକି। ଆଉ ଲଞ୍ଚଟା ତ ଭଲ ଭାବରେ ହେଲା, ଓଡ଼ିଆ ଖାଇବା, ମାଛ ଘାଣ୍ଟ, ଡାଲି, ଭାତ, ପାମ୍ପଡ଼, ମସ୍ତ ଖାଇବାଟା ଜମିଗଲା। ତ ସିଲୁ ଥ୍ୟାଙ୍କଫୁଲି ଚିଲୁ, ସିଲୁ ପାଇଁ ଅନେକ ଶୁଭେଚ୍ଛା, ଯିଏକି ଆମକୁ ଏତେ ସୁନ୍ଦର ଖାଇବା ଆଣିକି ଦେଇଛନ୍ତି ଆଜି। କେଉଁଠି? ନିହାତି ଭାବେ ବାଉନ୍ସର ଆସିଲେ ଆଉ ମୁଁ ସେଲ୍ଫି ଯେତେବେଳେ ଦେବି ନା, ସେତେବେଳେ ଦେବିନି, ଖାଲି ମନିଟାଇଜେସନ୍ ହେଇଯାଉ।
ଭାଇରାଲ କରିବୁ।
ପଛରେ ବି ଆର୍ ଆମ୍ବେଦକର ଗୋଟେ ବଡ଼ କଲେଜଟେ ଅଛି, ତ କ୍ରସ୍ କରିକି ଆମେ ଆସିଲେ।
ୟୁନିଭର୍ସିଟି କଣ ଇଂଲିଶ?
ତ ସେତେ ଇଂଲିଶ ଜାଣିଥାନ୍ତେ, ନିହାତି ଭାବେ ବ୍ଲଗ୍ କରିଥାନ୍ତି। ଇଂଲିଶରେ କମଜୋର ଆମେ ଟିକେ। ଆଉ ଭିଉ ଅଲଗା ଲେଭେଲର। ହାଇଦ୍ରାବାଦ ପୁରା ଆମେରିକା ଭଳିଆ ଲାଗୁଛି ଶଳା, ବାବାରେ। ହଁ, କୋଣ୍ଡାପୁର।
ସରି, ଗଛ।
ହେଇ ଗୋଟିଏ ସାଇଡ଼୍ ତ କୋଣ୍ଡାପୁର ଅଛି, ଡିଲଏଟ୍ ଆଗରେ ଅଛି, ସଫ୍ଟୱେୟାର କମ୍ପାନୀ ଡିଲଏଟ୍। ଭାଇରେ, ଭିଉ ଅଲଗା। ତୁ ହି ଦିଲ ଭିତର। ଚାଲିଛି। କେତେ ହଉଛୁ ଗେଲା ମୋର ବେଲାରେ ବେଲା। ଗୋଟେ କିଲୋମିଟର ରହିଲା, ପହଞ୍ଚିବ old city. Area old city. Chow palace ଏବେ ଆସିଯାଇଛି, ଚାଉ ପ୍ୟାଲେସ୍। ତ ପାଖାପାଖି ଆଉ ଗୋଟେ ଘଣ୍ଟା ଟାଇମ୍ ଅଛି, ଗୋଟେ ଘଣ୍ଟା ପାଖାପାଖି ବୁଲିଯିବା। ସେଇଆ। It's okay. ସେ ଭାବିଲେ ତା ଭିଡ଼ିଓ ବନଉଛି ବୋଲି। ଆସ, ଦେଖିବାକୁ ଆସିଛନ୍ତି। ତ ନିହାତି ଭାବେ ଦେଖିବେ ବୋଲି ଅଛି। ଭିତରଟା ଦେଖୁଛନ୍ତି, ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର।
ତ ଯେଉଁ ରାଜାମାନେ ବସନ୍ତି। ହଁ, ଏଟା ଏଣ୍ଟ୍ରି, do not touch. Dinner plate. ନିହାତି ଭାବେ ଫଟୋଟା ତ ଭିଉଟା।
ତଳ।
ଏଟା ଅସ୍ତ୍ର ଶସ୍ତ୍ରାଗାର ଯେଉଁଟା ରାଜାଙ୍କର। ଏମିତି ଗେଟଅପ୍ ଉପରେ ରହୁଥିଲେ ଏ ସୋଲଜର ମାନେ ଯେମିତି ରୁହନ୍ତି। ହତିଆର ଏସବୁ, ଗନ୍, ପୁରୁଣା କାଳ ଗନ୍, ବନ୍ଧୁକ ସବୁ ୟୁଜ୍ କରୁଥିଲେ। ଏଇଠି ଉପରେ ବି ଲଗେଇ ବାହାରି ଆସିছে। ନାଇଁ, ଅଛି ନା, ଆହୁରି ଥିଲା। ମୋର ଆଉ ମନେ ପଡ଼ୁଛି କ'ଣ କେମିତି ଥିଲା ଇଆଡ଼େ? ମୋର ମନେ ପଡ଼ୁନି ଠିକ୍ ସେ। ଆସିଥିଲି, ଦେଖିବା, ଟ୍ରାଏ କରିବା। 100 ଟଙ୍କା ଦେଇଛି ମାନେ ଅସୁଲ କରିବ ନିହାତି ଭାବେ। ଶାଢ଼ୀ ଆଉ ଜୁଏଲାରୀ। ଆଉ ବାବା, ରାଣୀ ତ ପାଟ ପିନ୍ଧୁଥିଲେ। ଆଉ ରାଣୀମାନେ ଯେତେବେଳେ ଏମିତି ଶାଢ଼ୀ ପିନ୍ଧୁଥିଲେ। ରାଜାମାନଙ୍କ ଡ୍ରେସ୍ ଆଉ ପୁଅ ରାଜା ସମସ୍ତଙ୍କର। ବ୍ୟୁଟିଫୁଲ୍। ହୁଁ, ଏବେ ଷ୍ଟାର୍ଟ ହେଲା ଗାଡ଼ି। ନାଇଁ, କେତେ ଦୂର ଅଛି? କେତେ ଅଛି? ରାଜାଙ୍କର ଘୋଡ଼ା ଗାଡ଼ି ପଛକରେ ଅଛି, ଦେଖିଦେବା। ରାଜାଙ୍କର ଗାଡ଼ି ଆଉ ସେମ୍ ଟାଇପ୍ ଅଫ୍ ରଥ। ଆଉ ତା ଭିତରେ କିଛି ରଖିଥିବେ ଜିନିଷ, ବନ୍ଦ କରିଛନ୍ତି ଆଉ। ରାଜା କଟିଗଲେ। ରାଜାଙ୍କର ଗ୍ୟାରେଜ ଦେଖିବା, କେତେ କେତେ ଗାଡ଼ି ଅଛି ଆଉ କେଉଁ କେଉଁ ପୁରୁଣା ଗାଡ଼ି ଅଛି, କେଉଁ କେଉଁ ମସିହାର। ହେଲା ରୋଲ୍ସ ରୟାଲ୍ସରୁ, ରୋଲ୍ସ ରୟାଲ୍ସ ରାଜାଙ୍କର ଏଇଟା ରୋଲ୍ସ ରୟାଲ୍ସ କାର୍ RR ଦେଖିପାରୁଥିବେ, RR ଲେଖା ହେଇଛି ଲୋଗୋ ସହିତ। ଓ ରୋଲ୍ସ ରୟାଲ୍ସ ତା ଲୋଗୋ ବି ଅଛି ସେଠି ରୋଲ୍ସ ରୟାଲ୍ସରେ। ବୁଝୁ, ଏବେ ତ 8 କରୋଡ଼, ମାନେ 8 କୋଟି ଟଙ୍କାରୁ ଏବଭ ପଡ଼ୁଛି। ସେତେବେଳେ ରାଜା ଏଇ ଟାଇମ୍ରେ ଚଲାଉଥିଲେ। ଏଇଟା କ'ଣ ମୁଁ ଜାଣିନି। ସିଏ ସେର୍ ଅଛି, ଜାଗୁଆର ନା କ'ଣ? କିଙ୍ଗଡମ୍।
ଖରାଟା ପଡୁଛି ଟିକେ, ଲାଇଟ୍ ଟିକେ ଆଉ।
ଏପି, ଏଇଟା ନିହାତି ଭାବେ ଆନ୍ଧ୍ରପ୍ରଦେଶ ଗାଡ଼ି। ଏପି ତ ଯେହେତୁ ଲେଖାଯାଇଛି, ଆନ୍ଧ୍ରପ୍ରଦେଶ ଗାଡ଼ି ରହୁଛି।
ଏଇଠି ଦେଖ। ଏଇଟା ଦେଖିଥିବ ଅଲରେଡ଼ି, ମୁଭି ଫୁଭିରେ ଦେଖିଥିବ ଆଉ।
ଏ ରୋଲ୍ସ ରୟାଲ୍ସଟା ଏବେ ନୂଆ ଆଣିଛନ୍ତି। ନିହାତି ଆସି ଆମେ ଆସିଲା ନଥିଲା, ପୁରୁଣା ପୁରୁଣା ଗାଡ଼ି ଲଗେଇଥିଲେ। ଏଟା ଆମ ଭାଇମାନେ ଫଟୋ ଭିଡ଼ିଓ ନେଉଛନ୍ତି ଆଗରେ। ତ ବୁଲେଟ୍ ଅଛି ଆଉ ବହୁତ ପୁରୁଣା କିଛି ଗାଡ଼ି ରହିଛି ତା ଭିତରେ ଆଗରେ। ରାଜୁତି ଅଛି, ବୁଲେଟ୍ ଅଛି। ଜିପ୍ ଡିପାର୍ଟମେଣ୍ଟ ଆସିଗଲା ରାଜାଙ୍କର। ପଛକରେ ସବୁ ଯାକ ଥୁଆ ହେଇଛି।
अरे नहीं, देख लिए।
ପୁରା ବଢ଼ିଆ କାଟିଛନ୍ତି, ହଁ।
ଗଛ ଟିକେ ଗୋଟେ ଫଟୋ ଉଠେଇବା।
ବୁଲି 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 ପହଞ୍ଚିଗଲେ ଚାରମିନାର ମାର୍କେଟରେ।
ଗୋଟେ ମୁଦି ନେଇକି ଯିବି।
ତ ଆପଣ ଦେଖିପାରୁଛନ୍ତି ତା ଫ୍ରଣ୍ଟ ସାଇଡ଼୍ଟା ଯେଉଁଠି ଚାରମିନାରର। ତ ସନ୍ଧ୍ୟାବେଳେ, ଯେତେ ସନ୍ଧ୍ୟା ହେବ ଏତେ ଗହଳି ରହିବ, ହଁ।
ଯେତେ ସନ୍ଧ୍ୟା ଏତେ।
ସେତେ ସନ୍ଧ୍ୟା ଗହଳି ରହିବ। ଚାରମିନାରର ପୁରା ନଜିକ ଭ୍ୟୁଟା। ଫଟୋ ଫଟୋ ଉଠେଇ ଦେବି ମାନେ ଗୋଟେ। ଚାରମିନାର ତ ବୁଲାବୁଲି ହେଇଗଲା। ଚାରମିନାର ତ ନିହାତି ଆସିଲେ ଚାଟା ପିଇବା ହବ, ବିସ୍କେଟ୍ ଖାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching my channel. Jay Jagannath.